ଉପଜିଲ୍ଲାପାଳ ଆସିଥିଲେ ଯେ ଆମ ପଞ୍ଚାୟତର 18ଟି ୱାର୍ଡ଼ ମେମ୍ବର ମଧ୍ୟରୁ 9 ଗୋଟି ୱାର୍ଡ଼ ମେମ୍ବର ଆଜି ଆପତ୍ତି ଅଭିଯୋଗ ଜଣାଇଲେ ଉପଜିଲ୍ଲାପାଳଙ୍କ ପାଖରେ ଯେ ଗରଡ଼ି ଗ୍ରାମ ପଞ୍ଚାୟତର CFC SFCରେ ଗରଡ଼ି ପୋଖରୀ ପାଇଁ ୩ ଲକ୍ଷ ଟଙ୍କା ମଞ୍ଜୁର କରାହେଇଥିଲା ଏବଂ ପାସ୍ ହେଇଥିଲା, କିନ୍ତୁ ତାକୁ ମାନେ ବେନିୟମ ଭାବରେ ତାକୁ ୫ ଲକ୍ଷ କରାଯାଇଛି ଏବଂ କାମ ନ ହୋଇ ତା'ର ବିଲ୍ କରିନେବେ ବୋଲି କରି ପୁରୁଣା ଯେଉଁ ଟ୍ରାନ୍ସଫର୍ ହେଇଯାଇଛି ଜେଇ ତା ପାଖରୁ ବିଲ୍ ୪,८୧,୦୦০ କରାହେଇଛି ଆଉ ବିଲ୍ ପାସ୍ ହେଇନାହିଁ। ସେଇ ବାବଦରେ ଆମେ ଜଣାଇବାକୁ ଆସିଥିଲୁ।
କୁହାଯାଉଛି ଯେ ମେସିନ୍ରେ ବି କାମ ହୋଇଛି।
ହଁ, NRGS କାମ ବି ମେସିନ୍ରେ କାମ ହେଇଥିଲା। ତା'ର କପି ମାନେ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି ଏବଂ ଯାଇଥିଲେ, ତାଙ୍କୁ ମଧ୍ୟ ଫଟୋ ଉଠା ହେଇଛି।
ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ ଏହାର ତ ବିଶେଷ ତଦନ୍ତ କରିବେ ଏବଂ ବିଡ଼ିଓଙ୍କୁ ନିର୍ଦ୍ଦେଶ କଲେ ଉପରେ ଇନକ୍ୱାରି କରିକି ଯଥାଶୀଘ୍ର ନ୍ୟାୟ ଦେବା ପାଇଁ।
ହଁ, ତାଙ୍କର ଅଛି କେତେଟା ରିଗାର୍ଡ଼ିଂ ସାର୍ ରିଜଲ୍ୟୁସନ୍ ଉପରେ ସେମାନେ କୋଶ୍ଚିନ୍ କରିଥିଲେ। ତ ବର୍ତ୍ତମାନ ମୁଁ ରିଜଲ୍ୟୁସନ୍ ସହିତ ତାଙ୍କ ଯାହା ଯାହା ଡକୁମେଣ୍ଟ ସେମାନେ ଦେଇଥିଲେ ମୁଁ ବିଡ଼ିଓଙ୍କୁ କହିଦେଇଛି। ବର୍ତ୍ତମାନ ତ ସେମାନେ ଯାଇଛନ୍ତି, ବିଡ଼ିଓ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ବିଡ଼ିଓ ବୁଝିବେ ତାଙ୍କର କ'ଣ ଇସ୍ୟୁ ଅଛି।
NRGS କାମଟା ସାର୍ କିଛି ମେସିନ୍ରେ ବି ହେଉଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ନାଇଁ, ତାଙ୍କର NRGS ଉପରେ ସେମାନେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମର ପଞ୍ଚାୟତରେ ଯେତିକି ଆମେ ଆଲଟମେଣ୍ଟ କରିଥିଲୁ ତାଠାରୁ ଅଧିକ କାମ ହେଇଛି। ଦେଖିଦେବା କ'ଣ ହେଇଛି, କେତେ କ'ଣ ଆଲଟମେଣ୍ଟ, ସେଇଟା ବିଡ଼ିଓ ଚେକ୍ କରିଦେବା।